ଓଡ଼ିଶାର କଟକ ଜିଲ୍ଲାରେ ମହାନଦୀର ମଧ୍ୟଭାଗରେ ଏକ ଟାପୁରେ ଧବଳେଶ୍ୱର ଶୈବପୀଠ ଅବସ୍ଥିତ। ସେଠାକୁ ଯିବା ପାଇଁ ଏକ ଝୁଲନ୍ତା ପୋଲ ରହିଛି। ଏହାର ଲମ୍ବ 245 ମିଟର ହୋଇଥିବା ବେଳେ ପ୍ରସ୍ଥ ହେଉଛି 2 ମିଟର ଏବଂ ଏହାର ଉଚ୍ଚତା ପାଖାପାଖି 30 ମିଟର ରହିଛି। ଝୁଲା ପୋଲରେ ଚାଲିବା ବେଳେ ପୋଲଟି ହଲିଥାଏ ଏବଂ ଚାଲୁଥିବା ଲୋକ କୃତ୍ରିମ ଭୂମିକମ୍ପର ମଜା ଉଠାଇଥାଏ। ଚାଲିବା ବେଳେ ପାଦ ସାମାନ୍ୟ ଏପଟ ସେପଟ ହୋଇ ଖସି ପଡ଼ିବା ଭଳି ଲାଗିଥାଏ। ଧବଳେଶ୍ୱର ମନ୍ଦିର ସମ୍ବନ୍ଧରେ ଏକ ଲୋକକଥା ରହିଛି। ଥରେ ଏକ ଚୋର ଗାଁରୁ ଏକ କଳା ବାଛୁରୀ ଛୁଆକୁ ଚୋରି କରି ନେବା ବେଳେ ଲୋକମାନେ ଚୋରର ପିଛା କଲେ। ଏହା ଦେଖି ଚୋର ଭୟରେ ପାଖରେ ଥିବା ମନ୍ଦିର ପରିସରରେ ଲୁଚିଗଲା ଏବଂ ମହାଦେବଙ୍କୁ ଆକୁଳ ପ୍ରାର୍ଥନା କଲା। ଫଳରେ ମହାଦେବ ସନ୍ନ୍ୟାସିନୀ ବେଶରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ବେଳେ ଚୋର ଲୁଚାଇ ରଖିଥିବା ବାଛୁରୀଟି ଏକ ହମ୍ବାରଡ଼ି ଦେବାରୁ ଲୋକମାନେ ସନ୍ନ୍ୟାସିନୀଙ୍କ କଥା ମାନି ନଥିଲେ। ତେଣୁ ମହାଦେବ ତାଙ୍କ ଭକ୍ତକୁ ବଞ୍ଚାଇବାକୁ ଯାଇ ଚୋର ଧରିଥିବା କଳା ବାଛୁରୀକୁ ଧଳା ବା ଧବଳ ବର୍ଣ୍ଣରେ ପରିଣତ କରିଦେଲେ। ଲୋକମାନେ କଳା ବାଛୁରୀ ନ ପାଇ ନିରାଶ ହୋଇଥିଲେ ଏବଂ ଚୋର ଗ୍ରାମବାସୀଙ୍କଠାରୁ ରକ୍ଷା ପାଇଯାଇଥିଲା। ଏହାପରେ ସନ୍ନ୍ୟାସିନୀ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ମାତ୍ର ଚୋର ଏସବୁ ଅଲୌକିକ ଘଟଣା ଦେଖି ଗ୍ରାମବାସୀଙ୍କୁ ସବୁ ସତ କଥା କହିଥିଲା। କଳା ବାଛୁରୀକୁ ଧବଳ ବର୍ଣ୍ଣରେ ପରିଣତ କରିଥିବାରୁ ସେଇଦିନଠାରୁ ସେଠାରେ ଠାକୁର ଧବଳେଶ୍ୱର ନାମରେ ନାମିତ ହୋଇଥିଲେ ଏବଂ ଏହି ଉପଲକ୍ଷେ ଏକ ବଡ଼ ଓଷାର ଆୟୋଜନ ମଧ୍ୟ କରାଯାଇଥିଲା, ଯାହାକି ବଡ଼ ଓଷା ନାମରେ ନାମିତ।